ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଏବଂ ରିଜର୍ଭ ଯେଉଁ ରହିଥିଲା ଆପଣଙ୍କର ଶୁଣାଣି, ସେଇଟା କେବେ ହେବ? ଦେଖନ୍ତୁ, ପ୍ରଥମେ ତ ହେଉଛି ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ କାହିଁକି କହୁଛି ଏବଂ ରିଜର୍ଭ କେସ୍ର ଶୁଣାଣି, ଏ ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ପ୍ରଥମେ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ବିଷୟରେ ଦେଖିଦିଅନ୍ତୁ ପେପର କଟିଂଟିରେ। ଦେଖନ୍ତୁ, ଆଜିର ଆପଣଙ୍କର ସମୀର ରଞ୍ଜନ ଦାସଙ୍କର ଉତ୍ତର ଅନୁସାରେ ଏବେ ଆଉ ଠିକା ନିଯୁକ୍ତି ନାହିଁ, ଏହାକୁ ପ୍ରାଥମିକ ନିଯୁକ୍ତି କୁହାଯାଉଛି। ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମେ 7000 ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ତାପରେ ପୁଣି ଆଉ 11,000 ଶିକ୍ଷକ, 11,800 ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ସରିବା ପୂର୍ବକ ଫଳ ଘୋଷିତ ହୋଇଛି। କିନ୍ତୁ କେତେକ ପରୀକ୍ଷାର୍ଥୀ ହାଇକୋର୍ଟରେ ମାମଲା ରୁଜୁ କରିଥିବାରୁ ନିଯୁକ୍ତି ପ୍ରକ୍ରିୟା ଅଟକି ଯାଇଛି। କିନ୍ତୁ ଆପଣଙ୍କର ଏହି ମାମଲାର ଶୁଣାଣି ଶେଷ ହୋଇଛି, କିନ୍ତୁ ଆପଣଙ୍କର ରାୟ ସଂରକ୍ଷିତ ହୋଇ ରହିଛି। ତେଣୁ ହାଇକୋର୍ଟରେ ରାୟ ଆସିଲା ପରେ ନିଯୁକ୍ତି ଦିଆଯିବ। ଏହାପରେ ଆଉ 8000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଥାର୍ଡ଼ ଫେଜ୍ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ହେବାକୁ ଯାଉଛି, ଯେଉଁଥିରେ ଆପଣ ସେ କହିଛନ୍ତି ଯେ ହାଇକୋର୍ଟରେ ରାୟ ଆସିଲା ପରେ ତାର ନିଯୁକ୍ତି ପ୍ରକ୍ରିୟା ଯଥାଶୀଘ୍ର ସମାପ୍ତ କରାଯିବ। ତାପରେ ଆପଣଙ୍କର ପୁଣି 8000 ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରିବ। ଏହାର ଅର୍ଥ ଆପଣଙ୍କର ଥାର୍ଡ଼ ଫେଜ୍ CSTରେ ଆପଣଙ୍କର 8000 ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ରିଜର୍ଭ କେସ୍ର ଆପଣଙ୍କର ସରି ରିଜର୍ଭ ରହିଥିଲା, ରାୟଟା ଯେଉଁ ସଂରକ୍ଷିତ ରହିଥିଲା, ସେଇଟା କେବେ ଆସିବ? ଆପଣଙ୍କର ଗତଥର ଯେଉଁ ଶୁଣାଣିରେ ଆପଣଙ୍କର ଯେଉଁ 14971 କେସ୍ର ଶୁଣାଣି ହୋଇଥିଲା, ସେଇଦିନ ଆପଣଙ୍କୁ ରିମାଇଣ୍ଡ କରିଦିଆଯାଇଥିଲା ଏବଂ ସେ କହିଥିଲେ ଯେ ଏହାର ଶୁଣାଣି ସେ ଗତ ସପ୍ତାହ ମଧ୍ୟରେ କରିଦେବେ। କିନ୍ତୁ ସୋମବାର ସୁଦ୍ଧା ଆପଣଙ୍କର ଆଜି ସୁଦ୍ଧା କୌଣସି ଶୁଣାଣି ଆସିନାହିଁ। ତେଣୁ ପୁଣି ଥରେ ଆଜି ରିମାଇଣ୍ଡ କରିଦିଆଯାଇଛି। ତ ସେ ନିହାତି 2-3 ଦିନ ଭିତରେ ହିଁ ଆପଣଙ୍କର ଯେଉଁ ସଂରକ୍ଷିତ ରାୟଟିକୁ ଶୁଣାଣି କରିବେ। ତେଣୁ ଆଉ ମାତ୍ର 2-3 ଦିନ ପରେ ଆପଣଙ୍କର ରାୟ ଆସିଯିବ। ତେଣୁ ଆପଣଙ୍କର ଯେଉଁ ଦୁଇଟା ଡାଉଟ୍ ଥିଲା ଯେ ଆପଣଙ୍କର ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ କେବେ ଆସିବ ବା ରିଜର୍ଭ କେସ୍ର ଶୁଣାଣି କେବେ ହେବ, ତେଣୁ ରିଜର୍ଭ କେସ୍ର ଶୁଣାଣି ଆପଣଙ୍କର 2-3 ଦିନ ଭିତରେ ଆପଣଙ୍କର ଆସିଯିବ ଏବଂ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଆପଣଙ୍କର ରିଜର୍ଭ କେସ୍ ଶୁଣାଣି ସରିଲା ପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରକ୍ରିୟା ଯଥାଶୀଘ୍ର ସେମାନେ ସାରିବେ ଏବଂ ଥାର୍ଡ଼ ଫେଜ୍ରେ ଆପଣଙ୍କର 8000 ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତେଣୁ ଯେଉଁମାନେ ବି ଏଥର ସିଲେକ୍ଟ ହୋଇନାହାନ୍ତି, ସେମାନେ ଯଥାଶୀଘ୍ର ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।